ତ ସାଙ୍ଗମାନେ, ଆମେ ବର୍ତ୍ତମାନ ବଜାର ଉପରେ ଅଛୁ। ତ ଆମର ଏମିତି କିଛି ବଜାର ମୁଁ ଦେଖାଇ ଦେଉଛି। ଆଉ ବଜାରରେ ସବୁ କ'ଣ କ'ଣ ଅଛି, ବେଶୀ ଅଛି ଚିକେନ୍ ଦୋକାନ। ଇଏ ହେଲେ କୁଲୁ ବାବୁ, ଚିକେନ୍ ସେଣ୍ଟର ମାଲିକ। ୟା ସହିତ କଟିଂର କେହି ଟକ୍କର ଦେଇପାରିବେନି, ବୁଝିଲେ କି?
30 କୁଇଣ୍ଟାଲ କାଟିବାର ଅଛି, ରବିବାର ପାଣ୍ଡିଆନ ଆସୁଛନ୍ତି। 30 କୁଇଣ୍ଟାଲ ବାବୁ କାଟିକି ଦେବେ।
ମାନେ ପାଣ୍ଡିଆନ ଆସୁଛନ୍ତି ଆଜି ନା ଆଜି ନୁହେଁ, ଆସନ୍ତାକାଲି। ତ 11 ତାରିଖ ପାଣ୍ଡିଆନ ଆସିବେ, ତ ସେଥିପାଇଁ 30 କୁଇଣ୍ଟାଲ ଚିକେନ୍ ଇଏ ଏକା କାଟିକି ଦେଇଦେବ। ତ ଦେଖାଯାଉ ସେ କ'ଣ କରୁଛନ୍ତି, କେତେ ଉପାଡ଼ୁଛନ୍ତି। ତ ଇଏ ଏମିତି ଆମର କିଛି ବଜାରର ଭିଉ ଦେଖନ୍ତୁ। ଆମର ମାର୍କେଟ ଛୋଟିଆ ମାର୍କେଟ, କିନ୍ତୁ 4ଟା ବେଳକୁ ଚଳଚଞ୍ଚଳ ହୁଏ ମାର୍କେଟ। ଆଉ ବର୍ତ୍ତମାନ ଟିକେ ଫାଙ୍କା ଫାଙ୍କା ରହିଛି ମାର୍କେଟ ଏମିତି। ଇଏ ତ ରହିଲା ମୋ ଦୋକାନ। ଆଉ ବର୍ତ୍ତମାନ ମୁଁ ଏଠି ପାଣି ଭରୁଛି ଦୋକାନର। ଆଉ ଇଏ ହେଲା କୁଲୁର ଚିକେନ୍ ସେଣ୍ଟର। ତ ଦେଖନ୍ତୁ, ଇଏ ଗୋଟେ ପ୍ରଜାତିର କୁକୁର। ଇଏଙ୍କର ରୁମ ହିଁ ନାହିଁ। ଇଏ ହେଲେ ତାଙ୍କର ଭାଇ ଭଉଣୀ। ଇଏ ଗୋଟେ ପ୍ରଜାତିର କୁକୁର ଦେଖନ୍ତୁ। ଏମିତି କୁକୁର ଦେଖିଛନ୍ତି ଆଗରୁ କେବେ? ତ ଇଏ ହେଲା କିଛି ଏମିତି ବଜାରର ଆମର ଭିଉ। ଇଏ ଗୋଟେ ଛୋଟିଆ ମାର୍କେଟ ଢେଙ୍କା। ତ ଆମେ ବର୍ତ୍ତମାନ ଟିକେ ମାଛ ମାର୍କେଟ ଆଡ଼େ ବୁଲି ଆସିବା। ଏପଟ ରହିଲା ମାଛ ମାର୍କେଟ, କି କି ମାଛ ଆସି ଦେଖିବା। ନେଲୁ ନା କାଳିଆ, ଦେଇଦେ। କାଠିଦା, ମାଛ ନେଲୁ?
କଥା କହ କାଠି, କଥା ଦିପଦ କହ ନା।
ନା, ମାଛ କ'ଣ ରେଟ୍? 160। ବିହନ ଅଛନ୍ତି ମାଛର? ଏଟା କି ମାଛ? ହଦଗଡ଼ ମାଛ?
ଡ୍ୟାମ୍ ମାଛ, ଆମର ହଦଗଡ଼ ଡ୍ୟାମ୍ ମାଛ।
ହଦଗଡ଼ ଡ୍ୟାମ୍ର।
ଦେ ଦେ ଦେ।
ଆଚ୍ଛା, ଏଟା ହେଉଛି ରୂପଚାନ୍ଦି। ତ 160?
160।
ଆଚ୍ଛା। ସେଟା ଗଢ଼ିଆ ମାଛ ନା ଏଟା? ବିହନ ପୁରା ବାହାରିଛି, ଅଧ କିଲୋ ଭଳିଆ ବିହନ।
ଅଧ କିଲୋ ବେଶୀ, ମାଛଟା କିଲୋ 700, କିନ୍ତୁ 700 ବାହାରିଛି।
ଖାଲି ବିହନଟା ହେଲେ ବିହନ ଟାଇମଟା। ଆଉ ତୋର ମାଛ?
ମାଛର ଲାଞ୍ଜଟା।
ହଁ, ତୋର ଏ ଯେଉଁ କାଲିକା ପ୍ରୋଗ୍ରାମ ପାଇଁ ଅଛି ନା ମାଛ ଅର୍ଡ଼ର?
କୁଇଣ୍ଟାଲ 30 କିଲୋ ଅଛି।
କୁଇଣ୍ଟାଲ 30 କିଲୋ ମାଛ ଦେବ। ଆଚ୍ଛା, ଠିକ୍ ଅଛି।
ଆଉ କେତେ ନେବ?
ନା, ମୁଁ ଖାଲି ଦେଖିବା ପାଇଁ ଆସିଥିଲି, ମାଛ ନେବାନି, ଖାଲି ଦେଖିବା ପାଇଁ ଆସିଥିଲି। ତ ଏଇ ଦେଖନ୍ତୁ କିଛି ଏମିତି ମାଛ ମାର୍କେଟ।
ମାଛ ନେଇଯା, ନେଲ?
ଏଇ ଗୋଟେ ବଡ଼ ମାଛ ଖାତାରେ, ବଡ଼ ମାଛ।
ଇଏ ଦେଶୀ ଗଡ଼ିଆ ମାଛ, ଭଲ ମାଛ। ଇଏ ଜଗା ଗଡ଼ିଆ ମାଛ ବୋଧେ। ଆଉ ସେ ଦି ଗଠିଆ ମାଛ ରହିଛନ୍ତି। ଏଇ, ସେ କେତେ ପଇସା ହେଲା? ହଁ, କ'ଣ 200?
200 ଟଙ୍କା।
ମୋତେ ଦେ, 10 ଟଙ୍କା ଦେ। ତୁ ଦେମିନି?
ନେଇକି ପଳ।
ହଁ, ଦେ ଦେ, 10 ଟଙ୍କା ଦେ। ଯୋଉଟା କହିନି।
ନା, ମୁଁ କହୁଛି କିଲେ 250 ମାଛରେ ମୁଁ 10 ଟଙ୍କା କାଟିଦେମି, ମୁଁ କ'ଣ କି କୋଟିପତି ପୁଅ?
ଆଉ କ'ଣ ମାଛ ବେପାରୀ ବା ଯେତିକି କୋଟିପତି। ହଁ, କ'ଣ କୋଟିପତି ଗୁଡ଼ା ଚାରି ହାତ ଚାରି ଗୋଡ଼ କି?
ବା ଜଣେ ଅଛି ପ୍ରତିଦିନ ଖଟିକି ଖାଉଥିବା ଲୋକ, ତା ଘରେ ଭିକାରୀ ଭିକ ମୁଠେ ନବ, କୋଟିପତି?
ଜାଣି ତ ପୁଣି କହୁଛୁ କାହିଁ?
ତା ଘରକୁ ତ ଯାଇପାରିବନି ସେ।
ପୁଣି କହୁଛୁ କାହିଁ? ନେ। କଣ ସ୍ତ୍ରୀ କତିକି କାହିଁ ଫୋନ କରୁ?
କାଟ ଗୋଟେ। ତ ଦେଖୁଛନ୍ତି କେତେ ସ୍ପିଡ଼ର କାଟୁଛି ଇଏ, ଦେଖିବା।
ବ୍ରଏଲର କାଟିଲା ବେଳକୁ କରିବା।
ଯୋଉ 30 କୁଇଣ୍ଟାଲଟା ତୁ ଏକା ଦେବୁ ନା ସେଣୁ ଆଣିବେ ମାଲ?
ଏକା ଦିନ ଏକା।
ଏଟା ସାଇଜ୍ ନାହିଁ ଲେୟାର ଗୁଡ଼ା।
ଲିଆର ଆଜି ଭଲ ନାହିଁ, ଛୋଟ ଛୋଟ ଅଛନ୍ତି ସବୁ।
ତୁ ତ ବାଛିକି ଆଣୁ, ଆଜି କେମିତି ସେମିତି ନେଇଆଇଲୁ?
ଆଜି ମାଲ ଗାଡ଼ି ଆସିନି।
250 ହବ ନା କ'ଣ?
ଏଇଟା କ'ଣ କି, ଏଇଟା ଟିକେ
ଶୁଖିଗଲେଣି ରହି ରହିକା, ରହି ରହିକା ଶୁଖିଗଲେଣି।
ନଗଦ ଲେୟାରଟା ହେଇଥିବ, ଖାଇବା ପାଇଁ ବହୁତ। ଖାଲି ଅମୃତଭଣ୍ଡା ପକେଇ ଦେଇକି ତାକୁ କରିଦେବୁ।